ଜନତାର ଶକ୍ତି ଜନଶକ୍ତି।
ମୁଁ ଡକ୍ଟର ଅକ୍ଷୟ କୁମାର ନାୟକ, ଅଧ୍ୟାପକ, ରଘୁନାଥଜୀଉ ମହାବିଦ୍ୟାଳୟ, ଏବଂ ମୋ ସହିତ ଅଛନ୍ତି NCC officer lieutenant Aniruddha Das. ଆଜି ପୁଲୱାମା ଆକ୍ରମଣର ଶହୀଦ ବୀର ଯବାନଙ୍କ ଅମର ଆତ୍ମାର ଶହୀଦ କାମନା ଉପଲକ୍ଷେ ଆମେ ଏକ ଶ୍ରଦ୍ଧାଞ୍ଜଳି ସଭା NSS, NCC ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ। ପୁଲୱାମାଠାରେ ଆମର 40 ଜଣ ଯବାନ ଶହୀଦ ହେଇଥିଲେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ।
କ୍ୟାଡେଟ୍ ସୁଧାଂଶୁ ଦାସ, ରଘୁନାଥଜୀଉ ମହାବିଦ୍ୟାଳୟ କଲେଜର ଛାତ୍ର କହୁଥିଲି। ଆମେ ସବୁ ଆମର ଲେଫ୍ଟନାଣ୍ଟ ଅନିରୁଦ୍ଧ ଦାସ ସାର୍ ଆଉ ଆମର ୱାନ୍ ଓଡ଼ିଶା ଆର୍ମଡ଼ର ସବୁ କ୍ୟାଡେଟ୍ ମାନେ ଆମେ ସବୁ ମିଶିକିନା ପୁଲୱାମା ଆଟାକ୍ 2019ରେ ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଶହୀଦ ସିଆର ସମ୍ମାନ ଜଣାଇବା ସହିତ ଆମେ ଏଇ ଶ୍ଲୋକ ପାଳନ କରୁଛୁ।
NCC lieutenant Aniruddha Das. 2019 ଆମର ଯବାନମାନେ ପୁଲୱାମା ଆଟାକରେ 40 ଜଣ ଯବାନ ତାଙ୍କର ପ୍ରାଣତ୍ୟାଗ କରିଥିଲେ ଆମ ଦେଶକୁ ବଞ୍ଚାଇବା ପାଇଁ। ତାଙ୍କର ଶହୀଦ ହୋଇଯାଇଥିବା 2019 2-3 ବର୍ଷ ଅପେକ୍ଷାରେ ଆମେ ଆଜି ଆମର ଏନ୍ସିସିର ୟୁନିଟ୍, ଛାତ୍ରଛାତ୍ରୀ, କଲେଜର ଷ୍ଟାଫ୍ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କ ଆତ୍ମାର ସଦ୍ଗତି, ତାଙ୍କ ପରିବାର ସମସ୍ତ ସୁଖମୟ ହେଉ, ଏହା ଆମେ ଠାକୁରଙ୍କୁ ପ୍ରଣାମ କରୁ।
ଧନ୍ୟବାଦ।
କ୍ୟାଡେଟ୍ ସମୁଦ୍ର ରଞ୍ଜନ ବାରିକ, ରଘୁନାଥଜୀଉ ଡିଗ୍ରୀ ଦେଉଳସାହି କଲେଜର ଛାତ୍ର, +3 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପଢ଼ୁଅଛି ଏଠି। 2019 ମସିହାରେ ହେଇଥିବା ଫେବୃଆରୀ ମାସରେ ପୁଲୱାମା ଆଟାକରେ CRPF ଯବାନ 40 ଜଣ ଶହୀଦ ହେଇ, 40 ଜଣ ଯବାନ, ତାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆମେ ବିନମ୍ର ପ୍ରାର୍ଥନା କରିଅଛୁ। ନମସ୍କାର।
ଜୟ ଯବାନ,
ଜୟ କିଷାନ।